ଓଡ଼ିଆ ଷ୍ଟୋରି ଗୋଧୂଳିର ରଙ୍ଗ। ଚାଲୁ ଚାଲୁ ଥକି ପଡ଼ିଲେ ସୁଷମା। ପାଖ ସିମେଣ୍ଟ ବେଞ୍ଚ ଉପରେ ବସିପଡ଼ି ହାତରେ ଧରିଥିବା ମୋବାଇଲ ଫୋନ୍କୁ ଦେଖିଲେ। ମାତ୍ର 15 ମିନିଟ୍ ଚାଲିଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଅତିକ୍ରମେ ତାଙ୍କୁ ଆହୁରି 15 ମିନିଟ୍ ଚାଲିବାକୁ ହେବ। ତାଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏହା ଏକାନ୍ତ ଜରୁରୀ। ଜରୁରୀ, ଚାଲିବାଟା ଜରୁରୀ, ନିହାତି ଜରୁରୀ। ଏକଥା କେବଳ ତାକୁ ଚିକିତ୍ସା କରୁଥିବା ଡାକ୍ତର ନୁହନ୍ତି, ତାଙ୍କ ସ୍ୱାମୀ, ସନ୍ତାନ, ପରିବାର ସମସ୍ତେ ଶୁଆଶାରୀ ପରି ତାଙ୍କ ସାମ୍ନାରେ ଘୋଷିଛନ୍ତି, ତାଙ୍କୁ ମଧ୍ୟ ଘୋଷାଇଛନ୍ତି। କିନ୍ତୁ ବାସ୍ 15 ମିନିଟ୍ ଚାଲିବା ପରେ ସେ ଯେ ଭୀଷଣ ଭାବରେ ଥକି ଯାଉଛନ୍ତି, ଏ କଥା କେହି ବିଶ୍ୱାସ କରିବାକୁ ଚାହୁଁନାହାନ୍ତି। ଏଇଟା ହିଁ ତାଙ୍କୁ ଖୁବ୍ ଦୁଃଖ ଦିଏ। ସ୍ୱାମୀ ଶରତ କୁହନ୍ତି, ସୁଷମା, ପ୍ରଥମ ପ୍ରଥମ ଯେକୌଣସି କାମ କଲେ ଥକା ଲାଗେ। ଏ କେଉଁ ନୂଆ କଥା ଯେ? ମାମା, ଏଇଟା ତୁମ ମନ ଭିତରେ ବସା ବାନ୍ଧି ରହିଯାଇଛି। ଥକା କାହିଁକି ଲାଗିବ? ଚାଲିଲେ ଫୁର୍ତ୍ତି ଲାଗିବ, ଫ୍ରେଶ୍ ଲାଗିବ। ପୁଅ ତା ବାପାଙ୍କ ସହ ଯୋଗ ଦିଏ। ବୋହୂ ମୁରୁକି ହସେ। ଝିଅ କିଛି ନ କହି ଚୁପ୍ ରହେ। କିନ୍ତୁ ଏକୁଟିଆ ବେଳେ କହେ, ମାନେ ଝିଅ କହେ, ମାମା, ତୋତେ ତୋ ପାଇଁ, ତୋ ନିଜ ପାଇଁ ଚାଲିବାକୁ ହେବ, ଠିକ୍ ରହିବାକୁ ହେବ। ମୁଁ ଜାଣିଛି ତୁ ଠିକ୍ କହୁଛୁ। ତୋତେ କଷ୍ଟ ହେଉଛି, ଧଇଁ ସଇଁ ଲାଗୁଛି, ଲାଗୁଥିବା, ତଥାପି ତୋତେ ଚାଲିବାକୁ ହେବ, ଚାଲିବାକୁ ହେବ। ଏଇ ଦୁଇଟି କଥା ଶୁଣୁ ଶୁଣୁ ସେ ଆଡ଼େଇ ଯାଆନ୍ତି। ମନେ ମନେ ବିରକ୍ତ ହେଲେ ମଧ୍ୟ ପ୍ରକାଶ କରିପାରନ୍ତି ନାହିଁ। ସୁନା ପିଲାଟି ପରି ସବୁ କଥା ମାନିଯାଆନ୍ତି। କେବେ ଆଉ ପ୍ରତିବାଦ କରୁଥିଲେ ଯେ ସୁଷମା? ନିପଟ ମଫସଲ ଗାଁରୁ ଦଶମ ପାସ୍ କଲା ପରେ ସେ ବିଜ୍ଞାନ ପଢ଼ିବାକୁ ଚାହୁଁଥିଲେ କଲେଜରେ। ମାତ୍ର ମେସ୍ରେ ରହି ପଢ଼ିବାକୁ ଜେଜେମା ରାଜି ନଥିଲେ। ବାପା ମଧ୍ୟ ଦୂରେଇ ରଖି ପଢ଼ାଇବା ସପକ୍ଷରେ ନଥିଲେ। ବାସ୍, ସେଇଠାରେ ହିଁ ତାଙ୍କ ପଢ଼ାରେ ଡୋରି ଲାଗିଲା। ମୁହଁ ଲୁଚାଇ ଅନେକ କାନ୍ଦିଥିଲେ, ହେଲେ ପ୍ରତିବାଦ କରିନଥିଲେ। ବହି ଖାତା, କଲମ, ପେନସିଲ୍, ଜ୍ୟାମିତି ବାକ୍ସରେ ମୋହ ତୁଟାଇ ସେ ହାଣ୍ଡି ଡେକଚି କଡ଼ାଇ ଚଟୁ ଧରିଥିଲେ। ଛୁଞ୍ଚି ସୂତା ଉଲ କଣ୍ଟାରେ ମନ ଢାଳି ଥିଲେ। ମନ ବୋଲି ଶବ୍ଦଟେ ତାଙ୍କର ବାରମ୍ବାର ବଦଳୁଥିଲା। ଗୁରୁଜନଙ୍କ ଆଦେଶରେ, ନିର୍ଦ୍ଦେଶରେ ତାଙ୍କର ମନ ପଡ଼ିଆରେ ଫୁଟବଲ ଥିଲା। ଯେ ଯେମିତି ଭାବରେ ଖେଳିବାକୁ ଚାହୁଁଥିଲା, ଖେଳୁଥିଲା। ମଣିଷ ଅପେକ୍ଷା ସେ ଅଧିକ ପେଣ୍ଡୁ। ଆଜି ଭାବିଲେ ଆଶ୍ଚର୍ଯ୍ୟ ହୁଅନ୍ତି, ଠିକ୍ ଚାବିଦିଆ କଣ୍ଢେଇ ପରି ତାଙ୍କ ଅବସ୍ଥା। ସେ ଯେଉଁ ଶୈଶବରୁ ପ୍ରବାହିତ ହେବା ଆରମ୍ଭ କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ଅବ୍ୟବହିତ ଅଛି। ସିମେଣ୍ଟ ବେଞ୍ଚ ଉପରେ ଆଉଜି ପଡ଼ିଲେ। ପାର୍କର ଏ ମଧ୍ୟସ୍ଥଳରେ ଛୋଟିଆ କଇଁଫୁଲର ପୋଖରୀ, କୃତ୍ରିମ ପୋଖରୀ, ଚାରିପଟେ ସିମେଣ୍ଟରେ ପାହାଚ। ସକାଳର ମୃଦୁ ପବନରେ ମୁଣ୍ଡ ଦୋହଲାଇ ଗୀତ ଗାଉଛନ୍ତି। ସତେଅବା ଗାଁ ଭାସି ଉଠିଲା ତାଙ୍କ ଆଖି ଆଗରେ। ଗାଁ ପୋଖରୀର ଧଳା ଲାଲ କଇଁ, ଖୁଦୁରୁକୁଣୀ, କୁମାର ପୂର୍ଣ୍ଣିମାରେ କଇଁ ଫୁଲରେ ସଜା ଠାକୁରାଣୀ ଚଉରା। କେତେ ବର୍ଷ ତଳକୁ ଲେଉଟି ଗଲେ ସୁଷମା। ତାଙ୍କର ଖୁବ୍ ଇଚ୍ଛା ହେଲେ ସେ ନୀଳ କଇଁର ପାଖୁଡ଼ା ଛୁଇଁ ଆଉଁସି ଦେବାକୁ। ହାତ ବଢ଼ାଇ ବଢ଼ାଇ ଫେରାଇ ଆଣିଲେ। ଏମିତି ମଜାଦାର ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thanks for watching this video.